Hello dear students, welcome to my YouTube channel Dev Education. ଆଜି ଜୁଲାଇ 6, ଆପଣମାନଙ୍କର ମାଟ୍ରିକ୍ ରେଜଲ୍ଟ ଆଜି ବାହାରିବ। ହେଲା କି ମାଟ୍ରିକ୍ ରେଜଲ୍ଟ ଦିନ 1 ବେଳେ ବୋର୍ଡ଼ ଅଫିସରେ ପବ୍ଲିଶ ହେବ, କିନ୍ତୁ ଦିନ 2ଟା ବେଳେ ୱେବସାଇଟ୍ରେ ଅନଲାଇନ୍ରେ ଆପଣମାନଙ୍କ ରେଜଲ୍ଟ ଆସିଯିବ। ଆପଣମାନେ ଦିନ 2ଟାକୁ ଅପେକ୍ଷା କରନ୍ତୁ। କିପରି ଭାବେ ଆପଣମାନେ ଅନଲାଇନ୍ରେ ନିଜର ରେଜଲ୍ଟ ଚେକ୍ କରିବେ, ମୁଁ 2ଟା ୱେବସାଇଟ୍ କହିଦେଇଥିଲି, ହେଲା କି? ସେ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଥିଲେ, କିପରି ଭାବେ ଆପଣମାନେ ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ, ପୂର୍ବ ଭିଡ଼ିଓରେ ବୁଝାଇ ଦେଇଥିଲି, ହେଲା କି? ତ ଯଦି ଆପଣମାନେ ଅନଲାଇନ୍ରେ ନିଜର ରେଜଲ୍ଟ ଚେକ୍ କରିପାରୁନାହାନ୍ତି, ରେଜଲ୍ଟ ଚେକ୍ କରିବାରେ ଅସମର୍ଥ ହେଉଛନ୍ତି, ରେଜଲ୍ଟ ଚେକ୍ କରିପାରୁନାହାନ୍ତି, ରେଜଲ୍ଟ ବାହାର କରିପାରୁନାହାନ୍ତି, ତେବେ ୱରିଡ଼ ହେବାର ଆବଶ୍ୟକ ନାହିଁ। ତ ମୋତେ ମୋ ଏଇ ହ୍ୱାଟ୍ସଅପ୍ ନମ୍ବର, ଏଇ ନମ୍ବର ମାଧ୍ୟମରେ ମୋତେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରି ଆପଣମାନେ ଆପଣମାନଙ୍କର ନାମ କୁହନ୍ତୁ, ମୁଁ ଆପଣମାନଙ୍କର ରେଜଲ୍ଟକୁ ଆପଣଙ୍କୁ ଜଣାଇଦେବି, ହେଲା କି? ବ୍ୟସ୍ତ ହେବେନି। ଯଦି ଆପଣମାନେ ଅନଲାଇନ୍ରେ ନିଜର ରେଜଲ୍ଟ ବାହାର କରିପାରୁନାହାନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ବାସ୍ ଆପଣମାନଙ୍କର ନାଁ କୁହନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ଜଣାଇଦେବି। ବ୍ୟସ୍ତ ହେବେନି। ସେଥିପାଇଁ ପିଲାମାନେ ମୋତେ ମୋ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଏଇ ନମ୍ବର ମୋତେ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି ପିଲାମାନେ, କାହାର କେତେ ମାର୍କ ରହୁଛି ଆମକୁ କମେଣ୍ଟ ସେକ୍ସନରେ ନିଜର ନାମ ଏବଂ ମାର୍କ ଲେଖି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you, God bless you.